Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ନାଇନ୍ଥ କ୍ଲାସ୍ର ହିଷ୍ଟ୍ରି ପଢ଼ିବା। ପ୍ରତିଦିନ ଆମର ଏହି DI learners YouTube ଚ୍ୟାନେଲରେ ଠିକ୍ 12ଟାରେ ଏଇଥ୍ କ୍ଲାସ୍ର, 2:30ରେ ନାଇନ୍ଥ କ୍ଲାସ୍ର, ଦେନ୍ 7:30ରେ 10th କ୍ଲାସ୍ର ପାଠ ପଢ଼ାଯାଏ। ଯେଉଁମାନେ ବି ଜାଣିନାହ, ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଥିବା ଟାଇମ୍ ଟେବୁଲକୁ ସ୍କ୍ରିନସଟ୍ କରି ରଖିଥାଅ, ଯାହାଦ୍ୱାରା କି ତୁମେ ଇଜିଲି ପ୍ରତିଦିନ କ୍ଲାସ୍ରେ ଜଏନ୍ ହୋଇପାରିବ। ତ ବର୍ତ୍ତମାନ ଆମେ ନବମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିର ପ୍ରଥମ ପାଠ, ଯେଉଁଟାକି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ଉପରେ ଆଲୋଚନା କରିବା। ତ ଦେଖ ପିଲାମାନେ, ଆମେ ଅତି ସୁନ୍ଦର ଭାବରେ ଆଉ ପ୍ରାଞ୍ଜଳ ଭାବରେ ବୁଝିବା। ଦେଖ ପିଲାମାନେ, କ'ଣ ଦିଆଯାଇଛି? Just wait. Okay. ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ଆର ଅର୍ଥ ପ୍ରଥମେ ବୁଝ ପିଲାମାନେ। ଏ ଯେଉଁ ଉପନିବେଶର ଯେଉଁ ଅର୍ଥ ହେଉଛି କ'ଣ ନା ବିଦେଶସ୍ଥ ଆବାସ, ମାନେ ବିଦେଶରେ ରହିବା। ଠିକ୍ ଅଛି। ଉପନିବେଶର ଅର୍ଥ ହେଉଛି ବିଦେଶରେ ରହିବା। ଠିକ୍ ଅଛି। ମାନେ ବିଦେଶକୁ ଆମେ କୌଣସି ଉଦ୍ଦେଶ୍ୟରେ ଯିବା, ଠିକ୍ ଅଛି, ନିଜ ଦେଶ ଛାଡ଼ି ଅନ୍ୟ ଗୋଟେ ଦେଶକୁ ଯିବା, ତାପରେ ସେଇଠି କୌଣସି ବି ଯୋଜନା ମୁତାବକ ସେଠି ରହିଯିବା। ଠିକ୍ ଅଛି। ସେଇଟା ହେଉଛି ଉପନିବେଶ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ମାନେ ଅନ୍ୟ ଗୋଟେ ଦେଶରେ ଯାଇ ଉପନିବେଶ ହେଇସାରିବା ପରେ ନିଜର ମାତୃଦେଶର ଉନ୍ନତି ପାଇଁ, ଠିକ୍ ଅଛି, ମାତୃଦେଶର ଲାଭ ପାଇଁ କାର୍ଯ୍ୟ କରିବାଟା ହେଉଛି ଉପନିବେଶବାଦ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ହେଉଛି ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ମାନେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ସେମାନେ ଆସିବେ, ସେଠି କ'ଣ କରିବେ? ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ। ଠିକ୍ ଅଛି। ତାପରେ କ'ଣ କରିବେ? ତାଙ୍କର ଆର୍ଥିକ ସମୃଦ୍ଧି ନିଶ୍ଚିତ ଭାବରେ ହେଇଯିବ, କାହିଁକିନା ବାଣିଜ୍ୟ ବ୍ୟବସାୟରେ ସେମାନେ ଉନ୍ନତି କରିଦେବେ। ତାପରେ କ'ଣ ହେବ ନା ସେଠି ତାଙ୍କେ ଧୀରେ ଧୀରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବେ। ଠିକ୍ ଅଛି। ପ୍ରଥମେ ଆସିବେ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆସିବେ, ସେଠି କ'ଣ କରିବେ? ଧୀରେ ଧୀରେ ବ୍ୟବସାୟ କରିବେ। ତାପରେ ତାଙ୍କର ଆର୍ଥିକ ଉନ୍ନତି ହେବ। ତାପରେ ଲୋକମାନଙ୍କ ସହିତ ଧୀରେ ଧୀରେ ଭଲ ସମ୍ପର୍କ ରଖିବେ। ଠିକ୍ ଅଛି। ୟା ଦ୍ୱାରା କ'ଣ ଯିବ? ଧୀରେ ଧୀରେ ସେମାନେ କ'ଣ କରିବେ? ସାମ୍ରାଜ୍ୟ ବିସ୍ତାର କରିବେ। ତାପରେ ତାଙ୍କର କ'ଣ ହେବ? ତାଙ୍କର ଅଧିକାର ସେମାନେ ଜାହିର କରିବେ। ଠିକ୍ ଅଛି। ସବୁ କ୍ଷେତ୍ରରେ ତାଙ୍କେ କ'ଣ କରିବେ? ଧୀରେ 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 ତାଙ୍କେ ଇନଭଲ୍ଭ ହେବେ। ତାପରେ କ'ଣ କରିବେ? ସବୁ ଧର୍ମ ପ୍ରଚାର କରିବେ। ତାଙ୍କ ସବୁ ନିଜ ନିଜର ଯାହା ସବୁ ଧର୍ମ ଅଛି, ଠିକ୍ ଅଛି, କାର ଖ୍ରୀଷ୍ଟିଆନ, କାର ମୁସଲମାନ, ତ ଏସବୁ ଯେଉଁ ଧର୍ମ ଗୁଡ଼ାକ ଅଛି, ସେମାନେ କ'ଣ କରିବେ? ପ୍ରଚାର କରିବେ। ଠିକ୍ ଅଛି। ତ ୟା ଦ୍ୱାରା କ'ଣ ହେବ? ଏ ଥିଲା ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ଠିକ୍ ଅଛି। ତ ଗୋଟିଏ ଦେଶରୁ ଆଉ ଗୋଟେ ଦେଶ ଆସି ତାକେ ଯେଉଁ ଉପନିବେଶ କରୁଥିଲେ, ତ ମୁଖ୍ୟ ଲକ୍ଷ୍ୟ ଥିଲା ଏଇଟା। ପ୍ରଥମ ହେଲା କ'ଣ ନା ସେମାନେ ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ, ଆଉ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ସାରିଲା ପରେ ତାଙ୍କର ଆର୍ଥିକ ସମୃଦ୍ଧି ମଧ୍ୟ ହେଇଯିବ। ତାପରେ ଧୀରେ ଧୀରେ ସେମାନେ ସାମ୍ରାଜ୍ୟ ବିସ୍ତାର କରିବେ, ତାପରେ ଧର୍ମ ପ୍ରଚାର କରିବେ। ଠିକ୍ ଅଛି। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଏଇଟା କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ। ତାପରେ ଦେଖ, ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶ ଉପନିବେଶମାନ ସ୍ଥାପନ କରିଥିଲେ। ତ ଯେତିକି ସବୁ ୟୁରୋପୀୟ ରାଷ୍ଟ୍ରମାନେ ଅଛନ୍ତି, ଠିକ୍ ଅଛି, ତ ପୃଥିବୀର ବିଭିନ୍ନ ଅଞ୍ଚଳରେ, ଠିକ୍ ଅଛି, ବିଭିନ୍ନ ଅଞ୍ଚଳରେ ସେମାନେ କ'ଣ କଲେ? ନିଜ ଦେଶର ଉପନିବେଶ, ମାନେ ନିଜ ଦେଶ ମାନେ କ'ଣ? ୟୁରୋପୀୟ ଯେତିକି ସବୁ ରାଷ୍ଟ୍ରମାନେ ଅଛନ୍ତି, ସେମାନେ କ'ଣ କଲେ? ସବୁ ପୃଥିବୀର ଭିନ୍ନ ଭିନ୍ନ ଜାଗାକୁ ଯାଇ ସେମାନେ କ'ଣ କଲେ? ସବୁ ଉପନିବେଶ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ତ ଏସିଆ, ଏ ଯେଉଁ ଆଫ୍ରିକା, ଏ ଦୁଇଟା ଯେଉଁ ମହାଦେଶକୁ ସେମାନେ କ'ଣ କଲେ? ଯେଉଁଟାକି ଏସିଆ ହେଉଛି ଆମର ମହାଦେଶ, ଠିକ୍ ଅଛି, ଯେଉଁଟାକି ଭାରତ ମଧ୍ୟ ଯାଉଛି, ପାକିସ୍ତାନ ବି ଯାଉଛି, ବାଂଲାଦେଶ ବି ଯାଉଛି, ଚାଇନା ବି ଯାଉଛି, ଠିକ୍ ଅଛି, ଶ୍ରୀଲଙ୍କା ବି ଯାଉଛି। ତ ଏସବୁ ଜାଗା ହେଉଛି କ'ଣ? ଏସିଆ। ଠିକ୍ ଅଛି। ତ ଠିକ୍ ସେହିପରି ଏସିଆ ଆଉ ଆଫ୍ରିକା ଏ ଦୁଇଟି ଜାଗାରେ କ'ଣ କଲେ ସେମାନେ? ବାଣିଜ୍ୟ ବ୍ୟବସାୟରେ ଆସିଥିଲେ। କେଉଁମାନେ? ଏଇ ଯେଉଁ ୟୁରୋପୀୟ ରାଷ୍ଟ୍ରର ସବୁ ଉପନିବେଶ ମାନେ। ତାପରେ ଦେଖ, ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ପ୍ରଥମ ପର୍ଯ୍ୟାୟ ଉପନିବେଶ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। ଠିକ୍ ଅଛି। ତ ସେଠି ଗଲା ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଏଠି କ'ଣ ହେଲା ନା ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତା, ଠିକ୍ ଅଛି, ଭିନ୍ନ ଭିନ୍ନ ଯେଉଁ ରାଷ୍ଟ୍ର ଆସିକି ସେମାନେ କ'ଣ କରୁଥିଲେ, ଯେଉଁ ରହୁଥିଲେ, ସେଇ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ଏ ଯେଉଁ ଉପନିବେଶବାଦ ଧୀରେ ଧୀରେ ପ୍ରତିଷ୍ଠା କରିବା ପାଇଁ ଏସବୁ ଅବସ୍ଥା ଗୁଡ଼ାକ ସେମାନଙ୍କୁ ସହାୟତା କରିଥିଲା, ମାନେ ସାହାଯ୍ୟ କରିଥିଲା, ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା। ଠିକ୍ ଅଛି।
ତ ଉପନିବେଶବାଦର ବିକାଶ ପାଇଁ ସହାୟକ ହୋଇଥିଲା। ତାପରେ ଦେଖ, ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର, ଦେଖ ପିଲାମାନେ, ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ସେମାନଙ୍କର ଯାହା ବି କିଛି ସ୍ୱାର୍ଥ ଥିଲା, ସେ ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ସେମାନେ ଜୟ କଲେ। ତାପରେ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କରିଥିଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। ଠିକ୍ ଅଛି, ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ପିଲାମାନେ 1914 ମସିହାରେ, ଏଇ କାରଣ ଯୋଗୁଁ ହୋଇଥିଲା। ଠିକ୍ ଅଛି, ଆମେ ଯେଉଁ ବର୍ତ୍ତମାନ ପଢ଼ିଲେ ପିଲାମାନେ, ଠିକ୍ ଅଛି, ସେମାନେ ଯେଉଁ ତାଙ୍କର ସ୍ୱାର୍ଥ ଥିଲା, ସେ ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳ ଯେତେବେଳେ ଜୟଲାଭ କରିଥିଲେ ଆଉ ସେଇ ଅଞ୍ଚଳ ଯେତେବେଳେ ତାଙ୍କେ ଉପନିବେଶ ସ୍ଥାପନ କରିଥିଲେ, ତ ଉପନିବେଶବାଦର ଏଇ ଯେଉଁ ପର୍ଯ୍ୟାୟଟା ଥିଲା ଉପନିବେଶବାଦର ସାମ୍ରାଜ୍ୟବାଦ, ତାପରେ ଧୀରେ ଧୀରେ କ'ଣ ହେଲା, ଏଇ କାରଣ ପାଇଁ ବୋଲି 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ତାପରେ ଏବେ ଆମେ ପଢ଼ିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ କାହିଁକି ନା ଭୌଗୋଳିକ ପ୍ରଥମେ ଆବିଷ୍କାର ପଢ଼ିବା। ଭୌଗୋଳିକ ଆବିଷ୍କାର କ'ଣ ଦେଖ ପିଲାମାନେ, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳ ସନ୍ଧାନ ମିଳିଥିଲା। ଭୌଗୋଳିକ ଆବିଷ୍କାର ଅର୍ଥ କ'ଣ ବୁଝୁଛ ପିଲାମାନେ? ଭୌଗୋଳିକ ଆବିଷ୍କାର ଅର୍ଥ ମାନେ କୌଣସି ବି ଗୋଟେ ଦେଶ ସମ୍ପର୍କରେ ଜ୍ଞାନ ଆହରଣ କରିବା। ପୃଥିବୀର ଯେକୌଣସି ଗୋଟେ ଦେଶ ସମ୍ପର୍କରେ, ତା'ର ଭୂମି ସମ୍ପର୍କରେ, ତା'ର ଜଳବାୟୁ ସମ୍ପର୍କରେ, ତ ସେ ଡିଟେଲ୍ସ ତା'ର ଜାଣିବାଟା ହେଉଛି ଭୌଗୋଳିକ ଆବିଷ୍କାର। ଠିକ୍ ଅଛି, ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କାର ହେଇଥିଲା ବା ଆବିଷ୍କୃତ ହୋଇଥିଲା। ଠିକ୍ ଅଛି, ତ ଯେତିକି ସବୁ ଏସିଆ ଆଫ୍ରିକା ମହାଦେଶର ବିଭିନ୍ନ ପ୍ରକାର ଦେଶକୁ ସେମାନେ କ'ଣ କରିଥିଲେ? ଜଳପଥ ଆବିଷ୍କାର କରିଥିଲେ। ଜଳପଥ ଆଉ ସ୍ଥଳପଥ। ଜଳପଥ ସ୍ଥଳପଥ ଆବିଷ୍କାର ମାନେ କ'ଣ ନା ଯେଉଁ ଦେଶ ଗୁଡ଼ାକ ଅଛି, ତ ସେ ଦେଶ ଗୁଡ଼ାକୁ ତାଙ୍କେ ପହଞ୍ଚିବେ ଏଇଦର ଜଳବାଟିଆ ହେଉ, ମାନେ ସେମାନେ କ'ଣ କରିଥିବେ, ସମୁଦ୍ର ବାଟିଆ ହେଉ, ଠିକ୍ ଅଛି, ଆମର ଯେଉଁ ବଙ୍ଗୋପସାଗର ଅଛି, ଆରବ ସାଗର ଅଛି, ତ ସେଇ ବାଟିଆ ହେଉ, ନଚେତ୍ ସ୍ଥଳଭାଗରେ ହେଉ, ତ ଏ ଦୁଇଟା ଉପରେ ସେମାନେ କ'ଣ କରିଥିଲେ? ସେ ଦେଶରେ ଆସି ପହଞ୍ଚୁଥିଲେ। ତାପରେ ଦେଖ, ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଓ ଯୋଗାଯୋଗର ଅଧିକ ସୁବିଧା ହେଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କରିଥିଲେ। ଠିକ୍ ଅଛି, ତାପରେ ଦେଖ, ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। ଠିକ୍ ଅଛି ପିଲାମାନେ, ଦେନ୍ ଦେଖ ଆଗକୁ ପଢ଼ିବା ଆମେ। ବର୍ତ୍ତମାନ ଦେଖିବା ଲାଭଜନକ ବ୍ୟବସାୟର ସୁବିଧା। ଠିକ୍ ଅଛି, ତ ସେମାନେ ଯେଉଁ ବ୍ୟବସାୟ କରୁଥିଲେ, ଲାଭଜନକ ବ୍ୟବସାୟର ସୁବିଧା କ'ଣ ହେଇଥିଲା ଦେଖ। ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି ପାତ୍ର, ଦେନ୍ ଇବୋନି କାଠ ମୁଖ୍ୟ ଥିଲା। ଠିକ୍ ଅଛି, ତ ଯେଉଁମାନେ ଉପନିବେଶବାଦ ସ୍ଥାପନ କରୁଥିଲେ, ଭାରତରେ ହେଉ କିମ୍ବା ଏସିଆ ଓ ଆଫ୍ରିକା ମହାଦେଶର ଯେକୌଣସି ବି ଦେଶରେ ହେଉ, ତ ସେଇଠି ସେମାନେ କ'ଣ କରୁଥିଲେ? ଉପନିବେଶବାଦ ସ୍ଥାପନ କରିସାରିବା ପରେ ସେମାନେ କରୁଥିଲେ ସେଇ ଅଞ୍ଚଳରେ ମିଳୁଥିବା, ଯେମିତି ଭାରତରେ ସବୁ ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ଇବୋନି କାଠ, ଏ ଯାହା ସବୁ ମିଳୁଥିଲା, ଏମାନେ କ'ଣ କରୁଥିଲେ ନା ଏସବୁ ଜିନିଷ ଗୁଡ଼ାକ ଅତି ଶସ୍ତାରେ କିଣି ସେମାନେ ନିଜ ନିଜ ଦେଶରେ ଯାଇକରି ବିକ୍ରି କରୁଥିଲେ ଆଉ ପ୍ରଚୁର ଲାଭ ମଧ୍ୟ ପାଉଥିଲେ। ଠିକ୍ ଅଛି, ତାପରେ ଦେଖ, ଏହି ସାମଗ୍ରୀ ଗୁଡ଼ିକୁ ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରି କରି ପ୍ରଚୁର ଲାଭ କଲେ। ସେହିପରି ଆଫ୍ରିକା ମହାଦେଶର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା। ଠିକ୍ ଅଛି, ଭାରତରେ ଏଗୁଡ଼ାକ ସବୁ କରୁଥିଲେ, ଦେନ୍ ଆଫ୍ରିକା ମହାଦେଶର ଏସବୁ ଜିନିଷ ଗୁଡ଼ାକ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ ଏଗୁଡ଼ାକ ସବୁ ନେଇକରି କ'ଣ କରୁଥିଲେ? ସେମାନେ ପ୍ରଚୁର ଲାଭବାନ ହେଉଥିଲେ। ଦେନ୍ ଦେଖ ପିଲାମାନେ, ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ହୋଇଥିଲା। ଦାସ ବ୍ୟବସାୟ ମାନେ କ'ଣ? ମାନେ ମଣିଷକୁ ମଧ୍ୟ ସେମାନେ କ'ଣ କରୁଥିଲେ? କାମରେ ଲଗାଉଥିଲେ। ଠିକ୍ ଅଛି, କାମରେ ଲଗାଉଥିଲେ, ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ହେଉ, ସେମାନେ ନିଜ ନିଜ ଘରର କାମ କରିବା ପାଇଁ ସେମାନେ ତାକୁ ଖଟଉଥିଲେ। ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରି ବହୁତ ଲାଭବାନ ହେଇଥିଲେ। ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ, ଦେଖ ପିଲାମାନେ, ଆକର୍ଷିତ ହୋଇ ସେଠାରେ ଉପନିବେଶ ମାନ ସ୍ଥାପନ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତାରେ ଲାଗି ପଡ଼ିଥିଲେ।
ଦେନ୍ ଏବେ ଆମେ ଶିଳ୍ପ ବିପ୍ଳବ ପଢ଼ିବା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହୋଇଥିଲା। ଠିକ୍ ଅଛି, ନୂଆ ନୂଆ ଯନ୍ତ୍ର ସେମାନେ ସବୁ ଉଦ୍ଭାବନ କରିଥିଲେ। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ତ ଯେଉଁ ଯେଉଁ ସବୁ ନୂଆ ନୂଆ ଯନ୍ତ୍ର ସବୁ ଉଦ୍ଭାବନ କରିଥିଲେ, ସେଇ ସବୁ ଯନ୍ତ୍ର ସାହାଯ୍ୟରେ କ'ଣ କଲେ ନା ମନୁଷ୍ୟର ଦୈନନ୍ଦିନ ବ୍ୟବହାର ହେଉଥିବା ସେ ଦ୍ରବ୍ୟ ଗୁଡ଼ାକୁ ସେମାନେ ସବୁ ତିଆରି କରିଥିଲେ, ଯାହାଦ୍ୱାରା କି ସେସବୁ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଲା। ତ ୟାକୁ କୁହାଯାଏ ଶିଳ୍ପ ବିପ୍ଳବ। ଠିକ୍ ଅଛି, ଏହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଲା। ନିଜ ଦେଶରେ, ଦେଖ ପିଲାମାନେ, ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ଓ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା ପଡ଼ିଲା। ଏଠି ଭଲ ବୁଝ ପିଲାମାନେ, ସେମାନେ କ'ଣ କଲେ ନା ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକା, ମାନେ ଯେତିକି ଆବଶ୍ୟକ ତାଠୁ ଅଧିକା ସେମାନେ ଉତ୍ପାଦନ କରିଦେଲେ। ତ ଏହାଦ୍ୱାରା କ'ଣ ହେଲା ନା ଓ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ, ମାନେ ଯେହେତୁ ସେମାନେ ସବୁ ସ୍ୱଳ୍ପ ସ୍ୱଳ୍ପ ଦରମା ଦିଆଯାଉଥିଲା, ତ ଯାହାଦ୍ୱାରା କ'ଣ ହେଲା ନା ସେମାନେ ଆଉ କିଣିପାରିଲେନି। ଠିକ୍ ଅଛି, ଏହାଦ୍ୱାରା କ'ଣ ହେଲା ନା ସେମାନେ ସବୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାର ଆବଶ୍ୟକ ପଡ଼ିଲା। ଯେହେତୁ ସେମାନେ ଚିନ୍ତା କଲେ ଯେ ନାଇଁ, ଆଉ ଆମ ଦେଶରେ ଏଗୁଡ଼ାକ ବିକ୍ରି ହେଇପାରିବ ନାହିଁ, ଲୋକମାନେ କିଣିପାରୁନାହାନ୍ତି, ତ ସେମାନେ ଚିନ୍ତା କଲେ କ'ଣ ନା ୟାକୁ ନେଇ ଆମେ ବିଦେଶରେ ବିକ୍ରି କରିବା। ଠିକ୍ ଅଛି, ଦେନ୍ ଦେଖ, ସେ ସମୟରେ ଏସିଆ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା, ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣର କୌଣସି ପରିବର୍ତ୍ତନ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ଫଳରେ ଦେଖ ପିଲାମାନେ, ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କ ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଏସିଆ ଓ ଆଫ୍ରିକାର ବଜାରରେ ସୃଷ୍ଟି କରିବା ସହଜ ହେଲା। ତାପରେ କ'ଣ କରିଥିଲେ? ବିନା ପ୍ରତିଯୋଗିତାରେ ସେମାନେ ଆରାମରେ ଏସିଆ ଓ ଆଫ୍ରିକା ମହାଦେଶରେ ସେମାନେ କ'ଣ କଲେ ନା ନିଜ ନିଜର ବ୍ୟବସାୟ ବଢ଼େଇଲେ। ଏହା ବ୍ୟତୀତ ୟୁରୋପୀୟ ଦେଶଗୁଡ଼ିକର ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯେପରିକି କୋଇଲା, ଲୁହା, ଠିକ୍ ଅଛି, ଦେନ୍ ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ତାପରେ କ'ଣ କରିଥିଲେ ନା ୟୁରୋପୀୟ ଦେଶଗୁଡ଼ିକର ଶିଳ୍ପ ପାଇଁ ଯାହା କିଛି କଞ୍ଚାମାଲ ଆବଶ୍ୟକ ଥିଲା, କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ, ଏସବୁ ଜିନିଷ ଗୁଡ଼ାକ ଏସିଆ ଆଫ୍ରିକାରେ ସହଜରେ ମିଳିଯାଉଥିଲା। ତ ଏମାନେ କ'ଣ କଲେ? ଏସିଆ ଆଫ୍ରିକାରୁ ସେମାନେ ନିଜ ଦେଶକୁ ଆଉଥରେ ନେଇଗଲେ, ଯାହାଦ୍ୱାରା କି ସେମାନଙ୍କ କଞ୍ଚାମାଲ ମଧ୍ୟ ବହୁତ ଉନ୍ନତି ହେଲା ଆଉ ସେମାନେ ତାଙ୍କର ବ୍ୟବସାୟ ମଧ୍ୟ ଆହୁରି ସୁଦୃଢ଼ କରିପାରିଲେ। ଠିକ୍ ଅଛି, ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓକୁ ବର୍ତ୍ତମାନ ଆମେ ଏତିରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପରିବହନ ଓ ଯୋଗାଯୋଗର ଉନ୍ନତି ଏଇଠୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ତ କ୍ଲାସ୍କୁ ଚାଲ ପିଲାମାନେ, ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।